ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। ବନ୍ଧୁବର୍ଗ, ଦସ୍ୟୁ ରତ୍ନାକର ହେବା ପାଇଁ କାହାର ମନ ନାହିଁ। ଆଉ ସତ୍ୟପାଠରେ ମୁଁ ବାଲ୍ମୀକି ଏ କଥା କହିବାକୁ କିଏ ବା ପଛରେ ଅଛି? ଦସ୍ୟୁ ରତ୍ନାକର ଭାବରେ ସମସ୍ତ ସୁଖ ସମ୍ପଦକୁ ହାସଲ ପାଇଁ ଲୁଟ୍ କରିବାର ଧର୍ମକୁ ଆପଣଉଛନ୍ତି ଅନେକ। ଆପଣ ଦେଖିବେ, ଜଣେ ପରେ ଜଣେ ଜେଇ, ଫରେଷ୍ଟ ଅଫିସର, ରେଞ୍ଜର, ଅନେକ କିରାଣୀ, ପୋଲିସ, ଅନେକଙ୍କ ଠାରୁ ଆୟ ବହିର୍ଭୂତ ସମ୍ପତ୍ତି ଠାବ କରାଯାଉଛି। କିନ୍ତୁ ମନ୍ତ୍ରୀମାନେ ଆମକୁ ଭୋକ ହେଲାଣି, ଖାଇବାକୁ ଦିଅ, ଭୋକ ମାନେ ଖାଦ୍ୟର ଭୋକ ନୁହେଁ, ଟଙ୍କାର ଭୋକ, ଇଏ କଥା କହୁଥିବା ଏବେ ମୋହନ ସରକାରକୁ ଘେରିଛନ୍ତି ବିରୋଧୀ। ଆପଣ କହିବେ, ପୁରାଣ ବର୍ଣ୍ଣିତ ସେଇ ଦସ୍ୟୁ ରତ୍ନାକର ବାଲ୍ମୀକି ହେଇଥିଲେ ଏବଂ ତାଙ୍କର ସିଏ ପୁଣି ରାମାୟଣ ରଚନା କରିଥିଲେ, ମହାକବି ହେଲେ, କିପରି ସମ୍ଭବ ହେଲା? ଆଉ ଏଠି ଆମ ଆଖି ଆଗରେ ଯେଉଁ ଦସ୍ୟୁ ରତ୍ନାକର ମାନେ ବସିକି ଲୁଟ୍ କରୁଛନ୍ତି, ଆଉ ସନ୍ଧ୍ୟା ପରେ ସେମାନେ କହୁଛନ୍ତି ମୁଁ ହେଉଛି ବାଲ୍ମୀକି, ମୋର ପୂର୍ବ କର୍ମ ଥିଲା ଦସ୍ୟୁ ରତ୍ନାକର। ଆପଣଙ୍କୁ ଏକଥା କହିଲା ବେଳେ ସୂଚେଇ ଦେବା ଉଚିତ ହେବ, ଟଙ୍କାର ପାହାଡ଼ ଉପରେ ବସିବା ପାଇଁ ଏ ଯେଉଁ ପ୍ରତିଯୋଗିତା ଆରମ୍ଭ ହେଇଛି, ରାଜନେତା, ଅମଲାତାନ୍ତ୍ରିକ ଅଧିକାରୀ ବା ପ୍ରଶାସକ, ଠିକାଦାର, ଏମାନେ ଯେ ପ୍ରକାର ଭାବରେ ଟଙ୍କା ଟଙ୍କା ହେଇ ଟଙ୍କାର ଭୋକ ଏମାନଙ୍କୁ ଏତେ ଉନ୍ମାଦ ଭାବରେ ଠିଆ କରିଛି, ସେମାନେ ପ୍ରତିଦିନ ଲୋକଙ୍କୁ ଲୁଟିବା ପାଇଁ ପଛଉନାହାନ୍ତି। ଏମାନଙ୍କ ଭିତରେ ଅନେକ କବି ଅଛନ୍ତି, କବିତା ରଚନା କରୁଛନ୍ତି, ଅନେକ ଲେଖକ ବି ହେଉଛନ୍ତି, ରାଜନେତାଙ୍କ ପରାମର୍ଶଦାତା ହେଉଛନ୍ତି, ରାଜନେତା ବି ପାଲଟି ଯାଉଛନ୍ତି, ବିଧାନସଭାକୁ ନିର୍ବାଚିତ ହେଉଛନ୍ତି, ସଂସଦକୁ ନିର୍ବାଚିତ ହେଉଛନ୍ତି। ସେମାନଙ୍କ ନାଁ କହିବା ଉଚିତ ହେବ ନାହିଁ। ଆପଣମାନେ ଖୋଜନ୍ତୁ ସେଭଳି ଚରିତ୍ର। ଯେତେବେଳେ ମାନବିକତାର ମହାମୃତ୍ୟୁର ସମୟ, ସେହି ସମୟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। କଥାରେ କଥାରେ ବୟସ୍କ ଲୋକ କହୁଛନ୍ତି କଳିଯୁଗ ଶେଷ ହେବାକୁ ଯାଉଛି, କିଏ ମରିବ ବଣରେ, କିଏ ମରିବ କଣରେ, ଏଭଳି ଅବସ୍ଥା ସୃଷ୍ଟି ହେଉଛି। ଘଟଣା ଦୁର୍ଘଟଣାର ଗୋଟିଏ ଗୋଟିଏ ଦୃଶ୍ୟ ପ୍ରତିଦିନ ଦେଖିବାକୁ ମିଳୁଛି। ଦୁଷ୍କର୍ମ ହେଉ ବା ଅସଦାଚରଣ, ଇଏ ହେଉଛି ମାନବିକତାର ମହାମୃତ୍ୟୁର ଘଟଣା ଦୃଶ୍ୟ। ଆପଣ ବଳଙ୍ଗାରେ କ'ଣ ଘଟିଲା? ପୁରୀର ବଳଙ୍ଗାରେ 3-4 ଜଣ ଯୁବକ ଗୋଟିଏ ନାବାଳିକା ଝିଅକୁ ଯେଭଳି ପୋଡ଼ିଲେ, ସେ ଏବେ ବି ସେ ମୃତ୍ୟୁ ସହ ସଂଘର୍ଷ କରୁଛି। ଏହାକୁ କ'ଣ କହିବା? ଆମେ ଖାଲି କଥା ପଦରେ କହିଦେବା, ଏହା ହେଉଛି ଲଜ୍ଜା। ଏହା ଓଡ଼ିଶା ମା ବା ଉତ୍କଳ ମାଟିର ପାଇଁ ଲଜ୍ଜା, ଓଡ଼ିଶା ମା ପାଇଁ ବା ଉତ୍କଳ ଜନନୀର ମଥାରେ ଗୋଟିଏ କଳଙ୍କ। ଏହା ହେଉଛି ଭାଷା। କିନ୍ତୁ ସତଟି ହେଉଛି ମାନବିକତାର ମହାମୃତ୍ୟୁ। ମାନବିକତା ଥିଲେ ଲୋକ ଟଙ୍କା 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 ହେଇ ଅନ୍ୟକୁ ଲୁଟ୍ କରିବା ପାଇଁ ଯେଭଳି ପ୍ରତିଯୋଗିତା ଚାଲିଛି, ଏହି ଦସ୍ୟୁ ରତ୍ନାକରଙ୍କ ସଂଖ୍ୟା ଓଡ଼ିଶାର କମ୍ ନୁହେଁ, ଭାରତରେ ତ ଅନେକ। ଆମେ ଓଡ଼ିଶା ପରିପ୍ରେକ୍ଷୀରେ କହୁଛୁ। ଆଜି ଗୋଟିଏ ଖବର ମିଳିଛି, ଯେ ବ୍ରହ୍ମପୁରର ଗାନ୍ଧୀନଗର ଠାରେ ଜଣକ ବାଡ଼ିରେ 7-8ଟି ଗୋରୁ ବା ଗାଈ ପଶିଗଲେ। ସେମାନଙ୍କ ଉପରେ ଏସିଡ୍ ମାଡ଼ କଲେ ସମ୍ପୃକ୍ତ ଘରର ମାଲିକ। 4 ଗାଈ ବର୍ତ୍ତମାନ ଗୁରୁତର। ଆପଣ ଚିନ୍ତା କରନ୍ତୁ କୋଉ ଅବସ୍ଥାକୁ। ଗୋଟିଏ ପଟେ ବଳଙ୍ଗାର ସେଇ ଯୋଉ ନାବାଳିକା ଝିଅଟିକୁ ଟେକି ନେଇକି ନିଆଁ ଲଗେଇବା, ଅନ୍ୟ ପକ୍ଷରେ 7-8ଟି ଗାଈ ଜଣକ ବାଡ଼ିରେ ପଶିଲା ବୋଲି ସେ ଏସିଡ୍ ମାଡ଼ କଲା, 4 ଗାଈ ଗୁରୁତର ହେଲେ। ଆପଣ ଚିନ୍ତା କରନ୍ତୁ, ଇଏ ହେଉଛି ମାନବିକତାର ମହାମୃତ୍ୟୁର ଘଟଣା, ମାନେ ଯୋଉ ସୂଚନା। ଆପଣ କହିବେ ଯେ ସୌମ୍ୟାଶ୍ରୀଙ୍କର ଯେଭଳି ଆତ୍ମାହୁତି ଘଟଣାକୁ ନେଇ ରାଜନୀତି ଜୋର ଧରିଲା, ଏହା ହେବା ବି ଉଚିତ। କାରଣ ଗୋଟିଏ ଶାସନ ବ୍ୟବସ୍ଥା, ଗୋଟିଏ ସଂସ୍କୃତି, ଏହାକୁ ଯେଉଁମାନେ ହତ୍ୟା କରୁଛନ୍ତି, ଏହି ହତ୍ୟାକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିରୋଧୀ ଦଳ ଗଣତନ୍ତ୍ରରେ ନିଜର ଭୂମିକା ପାଳନ କରିଛି। କିନ୍ତୁ ଆମେ କହୁଛୁ ଯେ ଆମ ମଣିଷ ପଣିଆକୁ ଧିକ୍କାର କରିବାର ସମୟ ଆସିଛି। ଯଦି ଆମେ ପ୍ରକୃତ ମଣିଷ, ସେଦିନ ଆମ ଶାସ୍ତ୍ର କହିଲା, ଆହାର ନିଦ୍ରା ଭୟମୈଥୁନସ୍ୟ ସାମାନ୍ୟ ମେଧାତ ପଶୁଭି ନାରାୟଣ ଧର୍ମ ହିତେଶା ଅଧିକୋ ବିଶେଷା ଧର୍ମେଣ ହୀନା ପଶୁଭି ସମାନ। ଯାହାର ଧର୍ମ ସମ୍ପର୍କରେ ସାଧାରଣ ଜ୍ଞାନ ଥିବ, ସେ ଅଧର୍ମ କାର୍ଯ୍ୟ କରିବ ନାହିଁ। ମଣିଷ ପଶୁ ଭିତରେ ଏଇ ଏତିକି ପାର୍ଥକ୍ୟର କଥା କୁହାଯାଇଛି। ମଣିଷ ବୁଝିପାରେ କୋଉଟା ଧର୍ମ କାର୍ଯ୍ୟ, କୋଉଟା ଅଧର୍ମ କାର୍ଯ୍ୟ, ଯୋଉଟା ପଶୁ କରିପାରେ ନାହିଁ। ପଶୁ ପାଖରେ ଆହାର, ନିଦ୍ରା, ଭୟ, ମୈଥୁନ ଅଛି, ମଣିଷ ପାଖରେ ବି ଅଛି, କିନ୍ତୁ ସାମାନ୍ୟ ମେଧାତ ପଶୁ ବି ନାରାୟଣ। ଆମେ ଏଇ କଥା କାହିଁକି କହୁଛୁ? ଆପଣଙ୍କ ଦୃଷ୍ଟିକି ଆଣୁଛୁ, ଆପଣଙ୍କ ବିଚାର ପାଇଁ ରଖୁଛୁ। ଆମେ ଏଇ କଥା ଏଇଥିପାଇଁ କହୁଛୁ ଯେ ଓଡ଼ିଶାରେ ପ୍ରତିଦିନ ଏ ଅମାନବିକତାର, ଅମାନବୀୟ ଆଚରଣର ଯେଉଁ କଳଙ୍କିତ କାହାଣୀ ପ୍ରତିଦିନ ଦେଖିବାକୁ ମିଳିଲାଣି, ତାହା ଆମ ସଭ୍ୟ ସମାଜ ପାଇଁ ଆମ ମଣିଷ ପଣିଆକୁ ଧିକ୍କାର କରୁଛି। ଏହାର ଏ ସମ୍ପର୍କରେ ଆପଣ ଦେଖିବେ, 2 ଦିନ 3 ଦିନ ତଳେ କଂଗ୍ରେସର ଛାତ୍ର କଂଗ୍ରେସର ସଭାପତି ଉଦିତ ପ୍ରଧାନଙ୍କ ନାମରେ ଦୁଷ୍କର୍ମର ଅଭିଯୋଗ ଆସିଲା, ସେ ଗିରଫ ହେଇ ଜେଲ ଗଲେ। ଏବେ ଆପଣ ଖବର ପାଇଲେ, ଭୁବନେଶ୍ୱର ମହାନଗର ନିଗମର ଅମରେଶ ଜେନା ଓରଫ ବାଇଆଙ୍କ ନାଁରେ ଦୁଷ୍କର୍ମର ଅଭିଯୋଗ ଆସିଛି ବା ନିର୍ଯାତନାର ଅଭିଯୋଗ ଆସିଛି। ମାନେ ରାଜନୈତିକ କର୍ମୀ ଯେଉଁ ଶିଷ୍ଟାଚାର, ରାଜନୈତିକ ସଂସ୍କୃତି ହତ୍ୟା କରାଯାଉଛି, ଏ ହତ୍ୟା ପଛରେ କେଉଁମାନେ? ଯେଉଁମାନେ ଶାସନ ବ୍ୟବସ୍ଥାର ମଙ୍ଗ ଧରିଛନ୍ତି, ସେମାନେ ସହାୟକ ହେଉଛନ୍ତି। ସେମାନେ ଦୋଷୀକୁ ନିଜ ଦଳର କର୍ମୀ କହିକି ଘଣ୍ଟ ଘୋଡ଼ାଉଛନ୍ତି। ମଣିଷ ଭିତରେ ଅମାନବୀୟ ଆଚରଣର ଯେଉଁ ଉନ୍ମେଷ ଘଟିଛି, ଏହାର ପୂର୍ଣ୍ଣଚ୍ଛେଦ ପାଇଁ, ଏହାର ଉପସଂହାର ପାଇଁ ବା ଏହାର ଅନ୍ତ ଘଟାଇବା ପାଇଁ ଯେଉଁଭଳି ଭାବରେ ରାଜନୈତିକ ସାମାଜିକ ଆନ୍ଦୋଳନ ଲୋଡ଼ା ଅଛି, ତାହା ହେଉଛି ମଣିଷ ପଣିଆକୁ ଧିକ୍କାର କରିବା ପାଇଁ। ମଣିଷ ଚେତନାରେ, ଆମ ଚେତନା ଯେଉଁ ଧର୍ମ କଥା କହିଛି, ସେ ଧର୍ମର ପୁନଃ ପ୍ରତିଷ୍ଠା ପାଇଁ ପ୍ରତ୍ୟେକଟି ପିଲାଙ୍କ ଉପରେ ବା ନାଗରିକଙ୍କ ଉପରେ ଫୋକସ୍ କରିବାର ସମୟ ଆସିଛି। ତାହା ନହେଲେ ଇଏ ମାନବିକତାର ମହାମୃତ୍ୟୁର ଯେଉଁ ଘଣ୍ଟି ବାଜିଛି, ଏହାର ଅନ୍ତ ଘଟିବ ନାହିଁ, ଏହାର ଅନ୍ତ ଘଟିବ ନାହିଁ। କେବଳ ଟଙ୍କା, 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 ଭୋଗବାଦୀ ସଂସ୍କୃତି ପଛରେ ଗୋଡ଼େଇ ଗୋଡ଼େଇ ଶେଷରେ ଆମେ ସିନା ଜଣେ ଜଣେ ଦସ୍ୟୁ ରତ୍ନାକର ହେଇଯିବା, କିନ୍ତୁ ବାଲ୍ମୀକି ହେବା ନାହିଁ। କେବଳ ସତ୍ୟପାଠରେ କହିବା ମୁଁ ବାଲ୍ମୀକି। ରହୁଛୁ। ଆପଣମାନେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇଭ୍ ଓଡ଼ିଆକୁ ସପୋର୍ଟ କରିବେ, ସହଯୋଗ କରିବେ ଏବଂ ନିଜର ସ୍ପଷ୍ଟ ମତାମତ କମେଣ୍ଟ ବକ୍ସରେ ଦେବେ ଏବଂ ଆମ କାର୍ଯ୍ୟକ୍ରମକୁ ଲାଇକ୍ କରିବେ। ନମସ୍କାର ସାର୍।